So hello everyone, welcome back to my channel. So in this video I am going to discuss about what? ଏଇ ଭିଡ଼ିଓର କଣ୍ଟେକ୍ସଟ ଆକ୍ଚୁଆଲି କ'ଣ ରହିବ? ଏଇ ଭିଡ଼ିଓର କଣ୍ଟେକ୍ସଟ ଆକ୍ଚୁଆଲି ରହିବ best college in Odisha for BCA। BCA degree ବିଷୟରେ ଆଗ ଫାଷ୍ଟ ମୁଁ କହୁଛି। BCA ମାନେ କ'ଣ? Bachelor in computer application. ଏଇଟା ଗୋଟେ ଅଣ୍ଡର ଗ୍ରାଜୁଏଟ୍ ଡିଗ୍ରୀ, ଯେଉଁଟାକି କମ୍ପ୍ୟୁଟର ସେକ୍ଟରରେ ହିଁ ଅଛି। ତ ଓଡ଼ିଶାରେ ତ ବହୁତ ଏମିତି ଗଭର୍ଣ୍ଣମେଣ୍ଟ BCA college ବହୁତ କମ୍ ଅଛି। ତ BCA ଯେଉଁମାନେ ଚୁଜ୍ କରିବା ପାଇଁ ଚାହୁଁଛନ୍ତି, IT ସେକ୍ଟରରେ ଯିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ମୁଁ ଦୁଇଟା ପଏଣ୍ଟ କହିବି। ଗୋଟେ ହେଉଛି କ'ଣ କହିଲେ, ଯଦି ତୁମେ ପ୍ଲେସମେଣ୍ଟ ଓରିଏଣ୍ଟେଡ଼୍ ଖୋଜୁଛ, ତାହେଲେ ତୁମେ ଦେଖ ଯେଉଁଠି ଭଲ ପ୍ଲେସମେଣ୍ଟ ହେଉଛି, ଯେଉଁ କଲେଜ, ପ୍ରାଇଭେଟ୍ ୟୁନିଭର୍ସିଟି ଗୁଡ଼ାକରେ, ସେଥିରେ ବିଟେକ୍ ଆସୁଛି, ସେଥିରେ BCA ବି କରାଉଛନ୍ତି, BBA ବି କରାଉଛନ୍ତି। ତ ଯଦି ତୁମେ ପ୍ଲେସମେଣ୍ଟ ଓରିଏଣ୍ଟେଡ଼୍ ଅଛ, ତାହେଲେ ଆମର ଓଡ଼ିଶାରେ ଯେତିକି ବି ସବୁ ଅଛି, ମେକିଟ୍ ହଉ କି ସୋଆ ହଉ, ଏମିତି ବହୁତ ଗୁଡ଼ିଏ ଅଛି ୟୁନିଭର୍ସିଟି, ତାର ଥରେ ପ୍ଲେସମେଣ୍ଟ ହିଷ୍ଟ୍ରି ଦେଖ, BCA ପିଲା କେଉଁଥିରେ କ'ଣ ପ୍ଲେସମେଣ୍ଟ ହେଉଛନ୍ତି, ତାପରେ ଆଡ଼ମିସନ୍ ନିଅ। ତାପରେ ମେନ୍ ମୁଦ୍ଦା ମୁଁ ଯେଉଁଟା କହିଦେଲି, ଯେଉଁମାନେ BCA ପରେ MCA କରିବାକୁ ଚାହୁଁଛନ୍ତି, MCA reputed institute, NIT ବଗେରା ହଉ କି ଭଲ ଭଲ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କଲେଜ ସେଇଠି ହଉ, କାରଣ ସେଠି ପ୍ଲେସମେଣ୍ଟ ପୁରା NI BTech ଭଳିଆ ଯାଉଛି। ତ ମୁଁ ଓଡ଼ିଶାରେ କହିବି, ଯେଉଁମାନେ ଆକ୍ଚୁଆଲି ମେନ୍ ଟାର୍ଗେଟ୍ MCA କରିବାକୁ ଯାଉଛନ୍ତି, ଥୋଡ଼ି ବହୁତ କ'ଣ ପ୍ଲେସମେଣ୍ଟକୁ ଅନେଇଛନ୍ତି, ତ ତାଙ୍କ ଭିତରେ ମୁଁ କହିବି। ଆଚ୍ଛା, ଏଇ କଲେଜ ଗୁଡ଼ା ସବୁ ମୁଁ ମୋ ପର୍ସନାଲ୍ ରିସର୍ଚ୍ଚରୁ ପାଇଛି, ଫ୍ରେଣ୍ଡ ସର୍କଲରୁ ପାଇଛି, କଣ୍ଟାକ୍ଟରୁ ପାଇଛି। ଫାଷ୍ଟ କଲେଜ ହେଉଛି ମୋ ଆଖପାଖରେ ଗୋଟେ ଥିଲା, ସେ ହେଉଛି GACR Rourkela, government autonomous college Rourkela, ଯାହାକି ସେ ଗୋଟେ କ'ଣ କମ୍ପ୍ୟୁଟର ସାଇନ୍ସ ଆଉ BCAଟାକୁ ବି ଦେଉଛନ୍ତି। ସେ ଏବେ ଆଡ଼୍ ଅନ୍ ହେଇଛି ଏଇପାଳି। BCA ପାଇଁ ସେମାନେ ଅଫଲାଇନ୍ କାଉନସିଲିଂ କରାଉଛନ୍ତି। ଆକ୍ଚୁଆଲି ତୁମକୁ ସେଠି ଯାଇ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ, ସେଠି ଆଡ଼ମିସନ୍ ହେବ। ଆଚ୍ଛା, ତା'ର ପ୍ଲେସମେଣ୍ଟ ବଗେରା, ହଁ, ତା'ର MSc ହେରିକା ଅଛି ସେଇ କଲେଜରେ, ତ ପ୍ଲେସମେଣ୍ଟ ବଗେରା ମିଳିଯାଇପାରୁଥିବ। ତ ଆଉ ଗୋଟେ କଲେଜ ହେଉଛି ଭଦ୍ରକ ଅଟୋନମସ୍ କଲେଜ, ସେଠି ବି ଅଛି BCA degree ଗଭର୍ଣ୍ଣମେଣ୍ଟରେ। ଗଭର୍ଣ୍ଣମେଣ୍ଟ କଲେଜରେ ଫାଇଦା ଆକ୍ଚୁଆଲି କ'ଣ କହିଲେ, ତା'ର କୋର୍ସ ଫି ମ୍ୟାନେଜେବୁଲ୍, ମାନେ ବହୁତ 12,000 ଟଙ୍କା, 15,000 ଟଙ୍କା। କିନ୍ତୁ ପ୍ରାଇଭେଟ୍ କଲେଜରେ ବହୁତ ଟଙ୍କା। ସେଥିରେ ପ୍ଲେସମେଣ୍ଟ ଥାଏ, ତ ଯେତିକି ଡିମାଣ୍ଡ କରିବାକୁ କୁହାଯାଏ ସେତିକି ଦେବାକୁ ପଡ଼େ। କିନ୍ତୁ ଗଭର୍ଣ୍ଣମେଣ୍ଟ କଲେଜ ଗୁଡ଼ାକରେ ମ୍ୟାକ୍ସିମମ୍ ଟାଇମ୍ କେତେ? 15,000, 18,000 ବର୍ଷକୁ, ପର୍ ଇୟର୍। ତ 3 ବର୍ଷକୁ ମୋଟାମୋଟି ଭାବେ ତୁମେ 45,000 ଦେଲେ କମ୍ପ୍ଲିଟ୍ BCA degree ପାଇଯିବ। ଠିକ୍ ଅଛି। ଆଉ ଗୋଟେ ଏମିତି ବହୁତ ଗୁଡ଼ିଏ ଅଛି କଲେଜ, ଲୋକାଲ୍ କଲେଜ ଗୁଡ଼ିଏ ଅଛି। ଅନୁଗୁଳରେ ଗୋଟେ ଅଛି ଟେକ୍ନୋ କ'ଣ ଟେକ୍ନୋ କଲେଜ, ଏମିତି ବହୁତ ଗୁଡ଼ିଏ କଲେଜ ଅଛି। ଏବେ ଆଜିକାଲି ଅନଲାଇନ୍ ଡିଗ୍ରୀ ବି ପଳେଇ ଆସିଲାଣି BCA ପାଇଁ। ଯେଉଁମାନେ ଚାହୁଁଛନ୍ତି ଘରେ ବସି ବି ଡିଗ୍ରୀ ପାଇବ, ତ ଅନଲାଇନ୍ BCA degree ବି କରନ୍ତି। କିନ୍ତୁ ବେଟର୍ ହେବ ଅଫଲାଇନ୍ ଚୁଜ୍ କର। ଗଭର୍ଣ୍ଣମେଣ୍ଟରେ ଆସି ଅଫଲାଇନ୍ ଦେଖ, ନିଜେ ରିସର୍ଚ୍ଚ କର। ଆଉ ଗୋଟେ ହେଉଛି, ବେଟର୍ ହେବ ନିଜର ଟିକେ ଆଖପାଖ ଏରିଆରେ ଟିକେ ରିସର୍ଚ୍ଚ କର, ତାଙ୍କର ପ୍ଲେସମେଣ୍ଟ କେମିତି ଯାଉଛି, କେତେ ପିଲା ସିଟ୍ ଇନଟେକ୍ ହେଉଛି, ଆନୁଆଲ୍ ଫି କେତେ ରହୁଛି, ତାକୁ ଦେଖିକି ତୁମେ ଆଡ଼ମିସନ୍ ନିଅ। କଟ୍ ଅଫ୍ କେତେ ଯାଉଛି, ତାକୁ ଦେଖିକି ତୁମେ ଆଡ଼ମିସନ୍ ନିଅ। ଯଦି MCA କରିବାକୁ ଚାହୁଁଛ, ତମେ ତେବେ କେବଳ ଗଭର୍ଣ୍ଣମେଣ୍ଟରେ ହିଁ କର, ପ୍ରାଇଭେଟ୍ରେ ଟୋଟାଲ୍ ଚୁଜ୍ କରନି। ଯଦି ତୁମେ ପ୍ଲେସମେଣ୍ଟ କରିବା ପାଇଁ ନେବା ପାଇଁ ଚାହୁଁଛ, ତାହେଲେ ଅବଭିୟସଲି ତୁମେ ପ୍ରାଇଭେଟ୍ କଲେଜରେ ହିଁ ନାଁ ଲେଖାଅ, କାରଣ ତାପରେ ସାଙ୍ଗେ ସାଙ୍ଗେ ସେମାନେ ପ୍ଲେସମେଣ୍ଟ ହିଁ ଦେଇ ଦେଉଛନ୍ତି। କମ୍ ପଇସା ହଉ ବରଂ, କିନ୍ତୁ ପ୍ଲେସମେଣ୍ଟ ମିଳିଯାଉଛି। କଲେଜ ହେଉଛି କଟକରେ, I think Adaspur something ତା ନାଁ ଲେଖା ହେଇଥିଲା, କ'ଣ ଉଦୟନାଥ ଅଟୋନମସ୍ କଲେଜ ଆଡ଼ଶପୁର। ତ ସେଠି ବି BCA degree ଦିଆଯାଉଛି। ତାର ବି ଅଫଲାଇନ୍ କାଉନସିଲିଂ ହେଉଛି, ଅନଲାଇନ୍ କାଉନସିଲିଂ ତାର କିଛି ହେଉନି। ତୁମେ ଅନ୍ the spot ଯିବାକୁ ପଡ଼ିବ, ଆପ୍ଲିକେସନ୍ ଦେବାକୁ ପଡ଼ିବ, ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତାପରେ ମେରିଟ୍ ଲିଷ୍ଟ ବାହାରି ସାରିଲା ପରେ ସେଠି କାଉନସିଲିଂ କରାହେଇକିନା ତୁମର ଆଡ଼ମିସନ୍ କରାଯିବ। ସେଥିରେ ବି କମ୍ କୋର୍ସ ଫି ରହିଥିବ। ତ ଯେଉଁମାନେ ଅବଭିୟସଲି ଯେଉଁମାନେ ପ୍ଲେସମେଣ୍ଟ ଚାହୁଁନାହାନ୍ତି, ଜଷ୍ଟ ଡିଗ୍ରୀ BCA degree କରିବା ପାଇଁ ଚାହୁଁଛନ୍ତି, କରିଦିଅନ୍ତୁ, ଗଭର୍ଣ୍ଣମେଣ୍ଟରେ କରନ୍ତୁ। କିନ୍ତୁ ଯେଉଁମାନେ ପ୍ଲେସମେଣ୍ଟ ଡିଗ୍ରୀ, ସରି, ଯେଉଁମାନେ ଡିଗ୍ରୀ ସହିତ ପ୍ଲେସମେଣ୍ଟ ବି ଚାହୁଁଛନ୍ତି, ସେମାନେ ପ୍ରାଇଭେଟ୍ ହିଁ ଚୁଜ୍ କରନ୍ତୁ। ଠିକ୍ ଅଛି। ଆଉ ଯେଉଁମାନେ IT ସେକ୍ଟରରେ ଯିବା ପାଇଁ ଚାହୁଁଛନ୍ତି, IT BCA ତ କେବଳ IT sector ବାଲାଙ୍କ ପାଇଁ ନା, ଅନ୍ୟମାନଙ୍କ ପାଇଁ ନୁହେଁ। ତ ଦେଖ ଆଭରେଜ୍ ପ୍ୟାକେଜ୍ କେତେ କ'ଣ ଯାଉଛି, କେଉଁ କଲେଜରେ କେତେ ଯାଉଛି। ଏମିତି ବି ଆହୁରି ଗୁଡ଼ିଏ ବହୁତ ଗୁଡ଼ିଏ କଲେଜରେ ସେଲ୍ଫ ଫାଇନାନ୍ସିଂ ଥ୍ରୋରେ ବହୁତ ଗୁଡ଼ିଏ କୋର୍ସ ଆଡ଼୍ ଅପ୍ ହେଇଗଲାଣି। ତ ନିଜେ ଚାହିଁଲେ ସାମ୍ସ ୱେବସାଇଟ୍ରେ ମଧ୍ୟ ଚେକ୍ କରିପାରିବ। ତ ବେଟର୍ ହେବ କି ଯଦି ଗୋଟେ କଥା, MCA ଯଦି କରିବା ପାଇଁ ଚାହୁଁଛ, ତାହେଲେ ଗଭର୍ଣ୍ଣମେଣ୍ଟ କଲେଜ ଚୁଜ୍ କର BCA ପାଇଁ। ଆଉ ଯଦି ତୁମେ ପ୍ଲେସମେଣ୍ଟ ପାଇଁ ଚାହୁଁଛ, ତାହେଲେ ତୁମେ ପ୍ରାଇଭେଟ୍ କଲେଜ ହିଁ ଚୁଜ୍ କର, ଗଭର୍ଣ୍ଣମେଣ୍ଟ କଲେଜ ଚୁଜ୍ କରନି, କାରଣ ଗଭର୍ଣ୍ଣମେଣ୍ଟ କଲେଜ ପ୍ଲେସମେଣ୍ଟ ଦେଇ ନପାରେ। ତାଙ୍କର ଡାଉଟ୍ ଥାଏ କି ଭାଇ, BSc in computer science କରିବି ନା BCA କରିବି? ମୋ ମତରେ ଭାଇ, ତୁମେ ଯଦି IT ସେକ୍ଟରରେ ଯାଉଛ, ଦୁଇଟାଙ୍କ ଭଲ ଅଛି, କିନ୍ତୁ ବେଶୀ ପ୍ରାୟୋରିଟି ୱାନ୍ରେ ରଖ BCA। କ'ଣ ପାଇଁ କହିଲେ, ସେଇଟା ଗୋଟେ ଡାଇରେକ୍ଟ ପ୍ରଫେସନାଲ୍ ଡିଗ୍ରୀ। କିନ୍ତୁ BSc in computer science ସେଇଟା ଗୋଟେ କ'ଣ ଜେନେରାଲ୍ ଡିଗ୍ରୀ।
ତ BSc in computer science ପରେ ତ ହେଲା କି ପ୍ଲେସମେଣ୍ଟ ହେଉନି, କେବଳ ଭଲ ଭଲ ୟୁନିଭର୍ସିଟିରେ ହେଉଛି। ଦିଲ୍ଲୀ ୟୁନିଭର୍ସିଟି ହେଉ, JNU ହେଉ, ସେମାନଙ୍କରେ ହେଉଛି। ଏ ଲୋକାଲ୍ ମାନଙ୍କରେ ତ ହେଉନି। ଯଦି BCA ତୁମେ କରୁଛ, ତାହେଲେ I think better option ମିଳିପାରେ, କାରଣ ସେଇଟା ଗୋଟେ ପ୍ରଫେସନାଲ୍ କୋର୍ସ, ଜେନେରାଲ୍ କୋର୍ସ ନୁହେଁ।